ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ଆସିଛି, ସେମାନେ ନିଜର ନାଁ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଯାକରେ ଚେକ୍ କରିପାରିବେ ଓ ସେ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ମୁଁ ବନେଇ ଦେଇଥିଲି। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିବାକୁ ନେଇ। ୱାର୍କ ଅର୍ଡ଼ର କେବେ ମିଳିବ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଯୋଗ୍ୟ ହିତାଧିକାରୀ ବା ଯେଉଁମାନଙ୍କୁ ଘର ମିଳିବା ପାଇଁ ଯାଉଛି, ସେମାନେ ଯେଉଁଠାରେ ଘର କରିବେ ବା ପ୍ରପୋଜ୍ ସାଇଟ୍, ସେ ଲୋକେସନରେ ସେମାନଙ୍କ ଫଟୋ ଉଠିବା କାମ ସରିଲାଣି ଏବଂ ସେମାନଙ୍କର ପୂର୍ବରୁ ସେମାନଙ୍କଠୁ ଜବ୍ କାର୍ଡ଼ ଏବଂ ଆକାଉଣ୍ଟ ଡିଟେଲ୍ସ ଅଲରେଡ଼ି ନିଆଯାଇଥିଲା। ସେମାନେ ଜାଣିଥିବେ, ସେ ଅଲରେଡ଼ି ଡାଟା ଏଣ୍ଟ୍ରି ସରିଛି। ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ଆପଣଙ୍କର job card with account number ଦୁଇଟା ଯାକ ଏଣ୍ଟ୍ରି ଦରକାର। ଦୁଇଟା ଯାକ ଅଲରେଡ଼ି ଏଣ୍ଟ୍ରି ସରିଛି। ତା ସହିତ ପ୍ରପୋଜ୍ ସାଇଟ୍ରେ ଫଟୋ ଉଠିବା କାମ ମଧ୍ୟ ସରିଛି। ଏବେ କେବଳ ୱାର୍କ ଅର୍ଡ଼ର ମିଳିବା ବାକି ଅଛି। ତ ଆପଣଙ୍କୁ କହିବା ପାଇଁ ଚାହିଁବି, ତ ଏଇ ଯେଉଁ ଘରଟି ମିଳିବା ପାଇଁ ଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ବିଜୁ ପକ୍କାଘର ଯୋଜନା ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି 21-22 ଲିଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା 22-23 ଲିଷ୍ଟ ନୁହେଁ, ଏଇଟା ହେଉଛି 2021-2022ର ଲିଷ୍ଟ, ମାନେ ପୂର୍ବ ବର୍ଷର ଲିଷ୍ଟ। ଏଇଟା ଫାଇନାଲ୍ ହେଇକିରି ଏବେ ଘର ମିଳିବା ପାଇଁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ୱାର୍କ ଅର୍ଡ଼ରଟି କେବେ ମିଳିବ ଏବଂ ୱାର୍କ ଅର୍ଡ଼ର ସହିତ ଆମକୁ କେତେ କେତେ ଟଙ୍କା ମିଳିବ। ତ ଆମେ ଜାଣିଛେ ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତ ୱାର୍କ ଅର୍ଡ଼ର ଯେତେବେଳେ ଆମକୁ ଦିଆଯିବ ବ୍ଲକରୁ, ୱାର୍କ ଅର୍ଡ଼ର ସହିତ ଆମ ଆକାଉଣ୍ଟରେ 20,000 ଟଙ୍କା ଫାଷ୍ଟ ଦିଆଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଯେବେ ବି ୱାର୍କ ଅର୍ଡ଼ର ମିଳିବ ତେବେ 20,000 ଟଙ୍କା ଦିଆଯିବ। ତାପରେ ଯେତେବେଳେ ଆମେ କାମ ଷ୍ଟାର୍ଟ କରିବା, ଆମ ଘରର DPC ବା ପ୍ଲିନ୍ଥ ଲେବୁଲ୍ ହେଇଯିବ, ସେତେବେଳେ ଆମ ଆକାଉଣ୍ଟକୁ 30,000 ଟଙ୍କା ଆସିବ। ତାପରେ ଯେବେ ଆମେ ଛାତ ପକାଇବା ପାଇଁ ଯିବା ବା ଛାତ ପାଇଁ ସେଣ୍ଟରିଂ ବାଡ଼େଇବା, ସେତେବେଳେ ଆକାଉଣ୍ଟକୁ 40,000 ଟଙ୍କା ଆସିବ ଏବଂ ଛାତ ପକାଇ ସାରିଲା ପରେ ଆଉ ବାକି 30,000 ଟଙ୍କା ଆସିବ। ତ ଟୋଟାଲ୍ 1,20,000 ଟଙ୍କା ହିଁ ମିଳିବ। ଠିକ୍ ଅଛି ଫ୍ରେଣ୍ଡ, ତ କହିବା ପାଇଁ ଚାହୁଁଛି, ତ ବର୍ତ୍ତମାନ ଯେଉଁ ଘର ମିଳିବା ପାଇଁ ଯାଉଛି, ତ ଇଏ 1,20,000 ଟଙ୍କାର ଘର, କୌଣସି ବଢ଼ି ନାହିଁ, 1,20,000 ଟଙ୍କା ହିଁ ମିଳିବ। ତା ବ୍ୟତୀତ ଆମକୁ NRGSରେ ଆପଣ ଜାଣିଥିବେ ଦିନକର ମଜୁରୀ 222 ଟଙ୍କା, ଆମକୁ 90ରୁ 95 ଦିନର କାମ ମିଳିବ NRGSରେ। ଯେବେ ଇଣ୍ଡିଭିଜୁଆଲ୍ ପେମେଣ୍ଟ ହେବ, ଇଣ୍ଡିଭିଜୁଆଲ୍ ପେମେଣ୍ଟ ଯେଉଁ ହେବ ଆମରି ଆକାଉଣ୍ଟକୁ ହେବ, NRGSରେ ବା ଜବ୍ କାର୍ଡ଼ ଥ୍ରୁରେ ହେବ, ତ ତା'ର ହାରାହାରି କିମତ ହେଇଯାଉଛି 20,000 ଟଙ୍କା। ତ 20,000 ଟଙ୍କା NRGS through ମିଳିବ ଏବଂ ଯଦି ଆମେ 3 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛେ, ତ ଆମକୁ ଗୋଟେ ବୋନସ୍ ମିଳିବ 20,000 ଟଙ୍କାର। ଠିକ୍ ଅଛି ଫ୍ରେଣ୍ଡ, ତ ଏହିପରି ଭାବରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ମିଳି ଚାଲିବ। ତ ଯେଉଁ ୱାର୍କ ଅର୍ଡ଼ରଟି ମିଳିବାର କଥା ହେଉଛି, ୱାର୍କ ଅର୍ଡ଼ର ମିଳିବା ଡେଟ୍ ପୂର୍ବରୁ ଆଉ ଗୋଟେ ଜିନିଷ ବାକି ରହିଯାଉଛି, ଯାହାକି କମ୍ପ୍ଲେନ୍ ବକ୍ସ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ପଞ୍ଚାୟତର ଯେଉଁ ଏଲିଜିବୁଲ୍ ଲିଷ୍ଟ ଆସିଛି, ସେ ଏଲିଜିବୁଲ୍ ଲିଷ୍ଟର ଗୋଟେ କମ୍ପ୍ଲେନ୍ ବକ୍ସ ଲଗାଯିବ, ଯେଉଁଟାକି 12ଟା କ୍ରାଇଟେରିଆ ଥିଲା ବୋଲି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ପୂର୍ବ ଭିଡ଼ିଓ ଦେଇଛି, ଦେଖିପାରିବେ। ସେ 12ଟା କମ୍ପ୍ଲେନ୍, 12ଟା କାଟେଗୋରୀ ରହିଛି। ତ ସେ ରିଗାର୍ଡ଼ିଂ ଯଦି ଯେଉଁ ବି ଏଲିଜିବୁଲ୍ ବେନିଫିସିଆରୀ ବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଯଦି କିଛି ଥିବ ଏ ଟାଇପ୍ର, ପଞ୍ଚାୟତର ଗୋଟେ କମ୍ପ୍ଲେନ୍ ବକ୍ସ ଖୁବ୍ ଶୀଘ୍ର ଖୋଲିବ ଏବଂ ସେ କମ୍ପ୍ଲେନ୍ ବକ୍ସରେ ଅନ୍ୟ ଲୋକମାନେ ଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ମଧ୍ୟ ପକାଇ ପାରିବେ। ତ କମ୍ପ୍ଲେନ୍ ବକ୍ସ ପରେ ଆମକୁ ୱାର୍କ ଅର୍ଡ଼ର ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ୟା ବ୍ୟତୀତ ଆଉ ଯଦି କିଛି କମ୍ପ୍ଲେନ୍ ଥାଏ ବା ଆପଣଙ୍କର କିଛି ବୁଝିବାର ଥାଏ, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends.